ଗଞ୍ଜାମ ଜିଲ୍ଲା ଖଲିକୋଟ ଆର୍ଟ କଲେଜରେ ର୍ୟାଗିଂ ଅଭିଯୋଗ। ଏପରିକି ଜାତିଆଣ ଆକ୍ଷେପ ସହିତ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରାଯାଉଛି। ତେବେ ଅଭିଯୋଗ ପରେ ସୁପରିଟେଣ୍ଡେଣ୍ଟଙ୍କୁ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟ ଉପାୟ ନ ପାଇ ସେମାନେ ଭୁବନେଶ୍ୱର ଆସି ସଂସ୍କୃତି ନିର୍ଦ୍ଦେଶାଳୟ ଆଗରେ ଧାରଣା ଦେଇଛନ୍ତି।
ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ନ୍ୟାୟ ପାଇବା ଆଶାରେ କଲେଜର 32 ଜଣ ଛାତ୍ରଛାତ୍ରୀ ଭୁବନେଶ୍ୱର ସଂସ୍କୃତି ନିର୍ଦ୍ଦେଶାଳୟ ଆଗରେ ଧାରଣା ଦେଇଛନ୍ତି। କଲେଜର ଚତୁର୍ଥ ବର୍ଷର 2 ଜଣ ଛାତ୍ର ପଙ୍କଜ ମହାନ୍ତି ଏବଂ କାହ୍ନୁ ବେହେରାଙ୍କୁ ଗିରଫ କରିବା ଏବଂ ପ୍ରିନ୍ସିପାଲ ଜୟନ୍ତ ଦାସ ଏବଂ ସୁପରିଟେଣ୍ଡେଣ୍ଟ ବିପିନ ବିହାରୀ ମାର୍ଥାଙ୍କୁ ହଟାଇବା ଏମାନଙ୍କର ମୁଖ୍ୟ ଦାବି।
ତୁ ପାଦ ଚାଟିବା ଲୋକ, ଆମ ପାଦ ତଳେ ରହିବୁ, ଡମ୍ବ କହିକି ମୋତେ ପାଦ ଚଟେଇଲେ। ସାର୍, ଆମେ ଯେତେବେଳେ ପ୍ରିନ୍ସିପାଲକୁ ନେଇକରି ଆପ୍ଲିକେସନ୍ ଦେଲୁ, ଆମକୁ ମାଡ଼ ମାରିଲେ, ସେଇ ବିଷୟରେ ଆପ୍ଲିକେସନ୍ ଦେଲୁ, କିନ୍ତୁ ପ୍ରିନ୍ସିପାଲ ଆମର କିଛି ବି ଆକ୍ସନ୍ ନେଲେ ନାହିଁ।
ଦାବି ହେଉଛି ପ୍ରିନ୍ସିପାଲ ଏବଂ ଆମର ସୁପରିଟେଣ୍ଡେଣ୍ଟ, ଯେ ପ୍ରିନ୍ସିପାଲ ହେଲା ଜୟନ୍ତ ଦାସ ଏବଂ ସୁପରିଟେଣ୍ଡେଣ୍ଟ ହେଉଛନ୍ତି ବିପିନ ଚନ୍ଦ୍ର ମାର୍ଥା, ଏଇ ଦୁଇ ଜଣ ବହିଷ୍କାର କରାଯାଉ ଏବଂ ଆମର ସିନିୟର ଷ୍ଟୁଡେଣ୍ଟମାନଙ୍କୁ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯଦି ବି ଏମାନେ କିଛି ବି ନ କରିପାରିଲେ, ଆମର କଥାରେ ଆମେ କରିକି ଦେଖେଇବୁନି, ଆମେ କାମରେ କରିକି ଦେଖେଇବୁ।
ଏମାନଙ୍କୁ କହିଲେ କି ତମମାନେ ଝିଅମାନଙ୍କୁ ଧରିକି ଏଠି କ'ଣ ଧନ୍ଦା ଚଲେଇଛ, ଇଆଡ଼ୁ ସିଆଡ଼ୁ କହିଲେ। ଯେତେବେଳେ ଧନ୍ଦା କରୁଛ ଇଏ କହିଲେ। ତାପରେ ଆମ ଯେହେତୁ ମାନେ ଆମ କ୍ଲାସମେଟ୍ ମାନେ, ତ ସେମାନେ କହିଲେ କି ଭାଇ, ଆପଣ ଏମିତି କ'ଣ ମିସବିହେଭ୍ କରିକିନା ଝିଅମାନଙ୍କୁ କହୁଛନ୍ତି, ଏମିତି କୁହନ୍ତୁନି। ତାପରେ ଏତିକି କହିଲା ଭିତରେ ସେମାନେ ହାତ ଉଠେଇଦେଲେ।
ମାର୍ଚ୍ଚ 25 ତାରିଖରେ ପଙ୍କଜ ଏବଂ କାହ୍ନୁ ମାଡ଼ ମାରିବା ସହିତ ଜାତିଆଣ ଆକ୍ଷେପ କରିଥିବା କହିଛନ୍ତି କୃଷ୍ଣା ପାଙ୍ଗି। ଅଭିଯୁକ୍ତମାନେ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇବାରୁ ସେ ଗାଳିଗୁଲଜ କରିବାର ଭିଡିଓ ରେକର୍ଡିଂ ସଂସ୍କୃତି ନିର୍ଦ୍ଦେଶାଳୟ କର୍ମକର୍ତ୍ତାଙ୍କୁ ଦିଆଯାଇଛି। ସଂସ୍କୃତି ନିର୍ଦ୍ଦେଶକଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ସେପଟେ ପ୍ରିନ୍ସିପାଲ କହିଛନ୍ତି, ତଦନ୍ତ ଲାଗି ଗଠନ କରାଯାଇଛି କମିଟି।
ମୁଁ 8 ଜଣ ଟିଚରଙ୍କୁ ଦେଇଛି। 8 ଜଣ ଟିଚର ମୋତେ ରିପୋର୍ଟ ଦେଲା ପରେ ମୁଁ ସେଇ ରିପୋର୍ଟ ସବମିଟ୍ କରି ମୋର ଗଭର୍ଣ୍ଣମେଣ୍ଟକୁ ଦେଇଦେବି, ଆଣ୍ଟି ରାଗିଂ ସେଲକୁ ଦେଇଦେବି। ମୋର ଏଇଟା ଚିନ୍ତାଧାରା, ମୁଁ ଫାଇଲ୍ ସବୁ ପ୍ରୋସେସ୍ କରି ରଖିଛି ସାର୍। ପିଲା ତାଙ୍କର କହିଲେ ବିଭିନ୍ନ ସମୟରେ ଆସି ପିଲା ମୋତେ ବି ଆର୍ଗୁମେଣ୍ଟେସନ ଦେଲେ ପରା, ଯେ ଆମେ ଦରଖାସ୍ତ ଦେଲୁ, ଆପଣ କାହିଁ ରଖିଲେନି? ମୁଁ କହିଲି ମୋତେ ତ କେହି ଦରଖାସ୍ତ ଦେଇନା।
ଛାତ୍ରଛାତ୍ରୀଙ୍କ ସହିତ ସଂସ୍କୃତି ବିଭାଗର additional secretary Dhananjay Swain, deputy secretary Manaswini Sahu ଏବଂ ଯୁଗ୍ମ ସଚିବ ସଂଘମିତ୍ରା ଶତପଥୀ ଆଲୋଚନା କରି ମଧ୍ୟ ବିଫଳ ହୋଇଛନ୍ତି। କ୍ୟାମେରାମ୍ୟାନ୍ ଦେବଯାନୀ ସାମନ୍ତରାୟଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।